ଆମର ପ୍ରଥମ ନାଗରିକ ଯିଏକି ଅଛନ୍ତି ଆମର ଅନରେବଲ୍ ପ୍ରେସିଡେଣ୍ଟ, ସେ ତାଙ୍କର ମୂଲ୍ୟବାନ ସମୟ ମଧ୍ୟରୁ ଆମକୁ 2 ମିନିଟ୍ ଦେଇଥିବା ଯୋଗୁଁ ମୁଁ ତାଙ୍କ ପ୍ରତି ବହୁତ ଗ୍ରେଟଫୁଲ୍ ଅଛି ଏବଂ ଅଫକୋର୍ସ ଷ୍ଟାର୍ଟଅପ୍ ବିଲ୍ଡିଂ ଇଣ୍ଡିଆକୁ ମଧ୍ୟ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଯେ ସେ ସମସ୍ତ ବିଦ୍ୟାଳୟମାନଙ୍କରେ ଏଇ ସ୍କୁଲ ଏସେ କମ୍ପିଟିସନ୍ଟିକୁ କଣ୍ଡକ୍ଟ କରି ସବୁ ଷ୍ଟୁଡେଣ୍ଟମାନଙ୍କ ପାଖରେ ଏ ଅପରଚ୍ୟୁନିଟି ଦେଉଛନ୍ତି ଯେ ସେ ଯାଇକରି ରାଷ୍ଟ୍ରପତିଙ୍କ ସହିତ ଦେଖା କରିପାରିବେ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଦିନ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆମ ପାଖରେ ଅଛନ୍ତି ପ୍ରଜ୍ଞାରାଣୀ ପଣ୍ଡା, ଯିଏକି ସାରା ଓଡ଼ିଶାରେ ଏବଂ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପାଇଁ ଏକ ସୁନାମଧନ୍ୟ ଅର୍ଜନ କରିଛନ୍ତି ରାଷ୍ଟ୍ରପତି ପୁରସ୍କାର ପାଇକି। ଆପଣ ଦେଖିପାରୁଥିବେ, ଆମ ପାଖରେ ବସିଛନ୍ତି ପ୍ରଜ୍ଞାରାଣୀ ପଣ୍ଡା। ଆମର ତାଙ୍କର କିଛି ପ୍ରତିକ୍ରିୟା ନେବା ଏବଂ ଏହି ସଫଳତାରେ କେମିତି ପହଞ୍ଚିଲେ, ଏହି ସଫଳତାକୁ କେତେ ଷ୍ଟ୍ରଗଲ୍ କରିଛନ୍ତି ସେ, ତାଙ୍କର ସହଯୋଗ ପ୍ୟାରେଣ୍ଟସ୍ ହୁଅନ୍ତୁ, ପ୍ୟାରେଣ୍ଟସ୍ ମାନେ ହୁଅନ୍ତୁ କିମ୍ବା ସ୍କୁଲ ଗୁରୁଜୀ ଗୁରୁମାଙ୍କ ସହିତ କେତେ ସେମାନଙ୍କ ସହିତ ମାନେ ରହିକି ସେମାନେ କେତେ ଷ୍ଟ୍ରଗଲ୍ କରିକି ଏ ଜାଗାରେ ପହଞ୍ଚନ୍ତି, କେତେ ହେଲ୍ପ କରୁଛନ୍ତି ଗୁରୁଜୀ ଏବଂ ଗୁରୁମା, ସେ ଆମ ପାଖରେ ଅଛନ୍ତି। ଆମେ ନିଜେ ତାଙ୍କୁ ପଚାରି ବୁଝିବା।
ମୋ ନାଁ ପ୍ରଜ୍ଞାରାଣୀ ପଣ୍ଡା। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଦିଗପହଣ୍ଡି, ଗଞ୍ଜାମରେ ପଢ଼େ। ଏବେ ମୋର 10th exam, 10th board exam ସରିଥିଲା ଏବଂ ଏବେ ମୁଁ 11thକୁ ଅପଗ୍ରେଡ଼ ହେଇଛି।
ଆପଣ ଏବେ ଶୁଣିବାକୁ ପାଉଛି ଯେ ଆପଣ ରାଷ୍ଟ୍ରପତି ପୁରସ୍କାର ମିଳିଛି। ଆପଣ ଏଥିରେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଏବଂ ବହୁତ ଗର୍ବ ମଧ୍ୟ ଫିଲ୍ ହେଉଛି।
ଆମ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକରେ ଆପଣ ମେଟ୍ରିକରେ ଟପର ହେଇଥିଲେ। ଏହାକୁ ନେଇକି ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ସେଥିପାଇଁ ମଧ୍ୟ ମୁଁ ବହୁତ ଗ୍ରେଟଫୁଲ୍ ଆମ ସ୍କୁଲର ସମସ୍ତ ଗୁରୁଜୀ ଗୁରୁମାଙ୍କୁ, ଆମର ଟ୍ୟୁସନ୍ ଟିଚର୍ମାନଙ୍କୁ ଏବଂ ଏହା ସହିତ ମୋର ବାବା ମାମାଙ୍କୁ। ଅଫକୋର୍ସ ହାର୍ଡ଼ୱାର୍କ ତ ଥିଲା ଏବଂ ଏହା ସହିତ ଭଗବାନଙ୍କର ଆଶୀର୍ବାଦ ଥିଲା, ତେଣୁ ଏଇ ସଫଳତା ମଧ୍ୟ ମୋତେ ମିଳିଥିଲା।
ଆଚ୍ଛା, ଏବେ ବର୍ତ୍ତମାନ ଦେଖିବାକୁ ଗଲେ ଆପଣ ସ୍ନେହ କାହାକୁ ଦେବେ, ଗୁରୁଜୀ ଗୁରୁମା ଏବେ ମା ପ୍ୟାରେଣ୍ଟସ୍ ମାନେ?
ଦୁଇ ଉଭୟଙ୍କୁ ଦେବି।
ଆଚ୍ଛା, ଆପଣ କେତେ ଘଣ୍ଟା କ୍ଲାସ୍ କରୁଥିଲେ, ଯେହେତୁ ସଫଳତାର ସିଡ଼ି ଆଗକୁ ଆଗକୁ ବଢ଼ି ବଢ଼ି ଯାଉଛନ୍ତି?
ଯେଉଁ ସ୍କୁଲର କ୍ଲାସେସ୍ ଚାଲିଥିବା ସମୟରେ ଆଉ ଟ୍ୟୁସନ୍ ଚାଲିଥିବା ସମୟରେ ମୁଁ ସେଲ୍ଫ ଷ୍ଟଡ଼ି କରିବାର ଆରାଉଣ୍ଡ 4 ଆୱାର୍ସ ଏବଂ ଏହା ସହିତ ଯେତେବେଳେ ଛୁଟି ଥିଲା, ମାନେ ପ୍ରି ବୋର୍ଡ଼ ଟୁ ବୋର୍ଡ଼ ପର୍ଯ୍ୟନ୍ତ ଆମର ଅଫ୍ ଥିଲା କ୍ଲାସେସ୍, ସେଇ ସମୟରେ ମୁଁ 6 hours to 8 hours ପଢ଼ିବାର।
ଆଚ୍ଛା, ଆପଣଙ୍କୁ ରାଷ୍ଟ୍ରପତି ପୁରସ୍କାର ମିଳିଛି। ଆପଣ ସରକାରକୁ କିମ୍ବା ଆମ ଯିଏକି ଦେଶର ଫାଷ୍ଟ ନାଗରିକ ଦ୍ରୌପଦୀ ମ୍ୟାଡ଼ାମ, ତାଙ୍କୁ କ'ଣ କହିବାକୁ ଚାହିଁବେ?
ଆମର ପ୍ରଥମ ନାଗରିକ ଯିଏକି ଅଛନ୍ତି ଆମର ଅନରେବଲ୍ ପ୍ରେସିଡେଣ୍ଟ, ସେ ତାଙ୍କର ମୂଲ୍ୟବାନ ସମୟ ମଧ୍ୟରୁ ଆମକୁ 2 ମିନିଟ୍ ଦେଇଥିବା ଯୋଗୁଁ ମୁଁ ତାଙ୍କ ପ୍ରତି ବହୁତ ଗ୍ରେଟଫୁଲ୍ ଅଛି ଏବଂ ଅଫକୋର୍ସ ଷ୍ଟାର୍ଟଅପ୍ ବିଲ୍ଡିଂ ଇଣ୍ଡିଆକୁ ମଧ୍ୟ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଯେ ସେ ସମସ୍ତ ବିଦ୍ୟାଳୟମାନଙ୍କରେ ଏଇ ସ୍କୁଲ ଏସେ କମ୍ପିଟିସନ୍ଟିକୁ କଣ୍ଡକ୍ଟ କରି ସବୁ ଷ୍ଟୁଡେଣ୍ଟମାନଙ୍କ ପାଖରେ ଏ ଅପରଚ୍ୟୁନିଟି ଦେଉଛନ୍ତି ଯେ ସେ ଯାଇକରି ରାଷ୍ଟ୍ରପତିଙ୍କ ସହିତ ଦେଖା କରିପାରିବେ।
ଆଚ୍ଛା, ଗୋଟେ କଥା, ଆପଣ ସ୍କୁଲରେ ଯେଉଁ ଆପଣଙ୍କର ସାଙ୍ଗସାଥିମାନେ ଅଛନ୍ତି, ଆପଣଙ୍କ କ୍ଲାସମେଟ୍ ଅଛନ୍ତି, ସେମାନଙ୍କ ସହିତ ଆପଣଙ୍କର କେମିତି ସବୁ କଥାବାର୍ତ୍ତା, ମିଶାମିଶି ସେମାନଙ୍କ ସହିତ?
ବହୁତ ଭଲ। ମୋର ସାଙ୍ଗମାନଙ୍କ ସହିତ, ସେମାନଙ୍କ ସହିତ ମୁଁ ମିଶିକରି ପଢ଼ିବାର ଏବଂ ସେ ଆମେମାନେ ସମସ୍ତେ ଉଭୟଙ୍କୁ ପାଠପଢ଼ାରେ ମଧ୍ୟ ହେଲ୍ପ କରିବାର।
ଆଚ୍ଛା, ସାର୍ ମାନେ କ'ଣ କହିବେ, ଯେଉଁ ସ୍କୁଲରେ ପଢ଼ିକି ଆପଣ ଫାଷ୍ଟ ଷ୍ଟେଜ୍ରୁ ବର୍ତ୍ତମାନ ଉପର ଷ୍ଟେଜ୍ ଚଢ଼ିଛନ୍ତି, ସାର୍ ମାନେ କ'ଣ କହିବେ?
ମୁଁ ସ୍କୁଲରେ SSBM ଦିଗପହଣ୍ଡିରେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛି। ତେଣୁ ସମସ୍ତଙ୍କ ସହିତ ମୋର ବଣ୍ଡିଙ୍ଗ ବହୁତ ଭଲ ଥିଲା ଏବଂ ସବୁ ଗୁରୁଜୀ ଗୁରୁମାମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଯେ ସେ ମୋର ପାଠପଢ଼ା ସହିତ କରିକୁଲାର ଆକ୍ଟିଭିଟିଜ୍ ବି ମଧ୍ୟ ମ୍ୟାନେଜ୍ କରିବାରେ ବହୁତ ହେଲ୍ପ କରିଛନ୍ତି। ଯଦି ସେମାନଙ୍କର ପରିଶ୍ରମ ନଥାନ୍ତା, ତାହେଲେ ମୁଁ ଏଇ ଷ୍ଟେଜ୍ରେ ବିଲକୁଲ ମଧ୍ୟ ପହଞ୍ଚି ପାରିନଥାନ୍ତି।
ଆଚ୍ଛା, ତମକୁ କେଉଁ ଗେମ୍ କିମ୍ବା ଖେଳ ଇଣ୍ଟରେଷ୍ଟ ଅଛି ଅଧିକା?
ମୁଁ ଇନଡୋର୍ ଗେମ୍ସ ଅଧିକ ଖେଳେ, ଆଉଟଡୋର୍ ଗେମ୍ସ ଏତେ ଖେଳେ ନାହିଁ। ଚେସ୍ ଆଉ କ୍ୟାରମ୍ ମୋତେ ପସନ୍ଦ।
ଆଚ୍ଛା, ବର୍ତ୍ତମାନ ଯେଉଁ ଯୁବପିଢ଼ି ଅଛନ୍ତି, ସେ ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ସେମାନେ ଅଧିକା ମୋବାଇଲ, ଫେସବୁକ୍, ମୋବାଇଲରେ ଫେସବୁକ୍, ୟୁଟ୍ୟୁବ୍, ଗୁଗୁଲ୍, ଏମାନେ ଇନଷ୍ଟାଗ୍ରାମରେ ଅଧିକା ସେମାନେ ଇଣ୍ଟରେଷ୍ଟ ଦିଅନ୍ତି। ଆପଣ ଏ ଜିନିଷ ପ୍ରତି କ'ଣ କହିବେ?
ପାଠପଢ଼ା ଛାଡ଼ିଲେ କିଛି ସମୟ ସୋସିଆଲ ମିଡ଼ିଆରେ ଏଣ୍ଟରଟେନମେଣ୍ଟ ପାଇଁ ସ୍ପେଣ୍ଡ କରିବା ଭୁଲ ନୁହେଁ, କିନ୍ତୁ ଯେଉଁମାନେ ମଧ୍ୟ ନିଜ କରିୟରକୁ ପୁରା ଛାଡ଼ି ଦେଇକରି ମୋବାଇଲ ପ୍ରତି ଆଡ଼ିକ୍ଟ ହେଇଯାଉଛନ୍ତି, ସେଇଟା ଭଲ ନୁହଁ। ଆମକୁ ଆମର କରିୟର ପ୍ରତି ଧ୍ୟାନ ଦେବା ଦରକାର ଏବଂ ବାବା ମାମା ଯେଉଁ ଆମ ପ୍ରତି କଷ୍ଟ କରିଛନ୍ତି, ତାଙ୍କୁ ମଧ୍ୟ ପ୍ରାଉଡ଼ ଫିଲ୍ କରାଇବା ଦରକାର।